ରାଜ୍ୟର ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପାଇଁ ହେବ ନିର୍ବାଚନ। ନୂତନ ଭାବରେ ନିର୍ବାଚିତ ହୋଇଥିବା ସମିତି ସଦସ୍ୟମାନେ ନିଜ ପଞ୍ଚାୟତର ଅଧ୍ୟକ୍ଷଙ୍କୁ ବାଛିବେ। ଏନେଇକି ପୂର୍ବରୁ ଘୋଷଣା ହୋଇଥିବା ସମୟରେ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ହେବ। ପୂର୍ବାହ୍ନ 10:30ରୁ 11:30 ଯାଏଁ ପ୍ରାର୍ଥୀପତ୍ର ଦାଖଲ ହେବ। ଏହାର ଘଣ୍ଟା ମଧ୍ୟରେ ପ୍ରାର୍ଥୀପତ୍ର ଏବଂ ଅପରାହ୍ନ 1ଟା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ନିର୍ବାଚନ ହେବ। ରାଜ୍ୟର 6000ରୁ ଅଧିକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ହେବ। ଏହାପରେ 23 ତାରିଖରେ ଉପାଧ୍ୟକ୍ଷ ନିର୍ବାଚନ କରାଯିବ। ଆଜି ରାଜ୍ୟର ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପାଇଁ ହେବ ନିର୍ବାଚନ। ନୂତନ ଭାବରେ ନିର୍ବାଚିତ ହୋଇଥିବା ସମିତି ସଦସ୍ୟମାନେ ନିଜର ପଞ୍ଚାୟତ ଅଧ୍ୟକ୍ଷଙ୍କୁ ବାଛିବେ। ଏନେଇକି ପୂର୍ବରୁ ଘୋଷଣା ହୋଇଥିବା ସମୟରେ ବ୍ଲକ କାର୍ଯ୍ୟାଳୟରେ ନିର୍ବାଚନ ହେବ। ପୂର୍ବାହ୍ନ 10:30ରୁ 11:30 ଯାଏଁ ପ୍ରାର୍ଥୀପତ୍ର ଦାଖଲ ହେବ। ଏହାପରେ ଘଣ୍ଟାଏ ମଧ୍ୟରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଅପରାହ୍ନ 1ଟା ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇ ନିର୍ବାଚନ ହେବ। ରାଜ୍ୟର 6000ରୁ ଅଧିକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ହେବ। ଏହାପରେ 23 ତାରିଖରେ ଉପାଧ୍ୟକ୍ଷ ନିର୍ବାଚନ ହେବ।